ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।
ମୁଁ Professor Prashant Kumar Nanda, professor and head of the department, ଚକ୍ଷୁ ବିଭାଗ, ହାଇଟେକ୍ ମେଡ଼ିକାଲ କଲେଜରୁ କହୁଛି। ବର୍ଷା ଦିନେ ସାଧାରଣତଃ ଆମର ବିଭିନ୍ନ ପ୍ରକାର ଚକ୍ଷୁ ସମସ୍ୟା ଦେଖାଯାଇଥାଏ। ବର୍ଷା ଦିନେ ଆମେ ଯଦି ବର୍ଷାରେ ତିନ୍ତି ଯିବା, ତାହେଲେ ଆଖିରେ ପାଣି ପଶିକିରି ଆଖି ନାଲି ହୁଏ, ମନ୍ଥି ହୁଏ, ଆଖିରେ କୁଣ୍ଡେଇ ହୁଏ। ଏଣୁ ତା ସହିତ ଏହି ସମୟରେ ବହୁତ ଗୁଡ଼ିଏ ଭାଇରାଲ କଞ୍ଜକ୍ଟିଭାଇଟିସ୍ ହେଇଥାଏ। ସାଧାରଣତଃ ଏଇଟା ଡିଆଁ ରୋଗ, କଞ୍ଜକ୍ଟିଭାଇଟିସ୍ଟା ଡିଆଁ ରୋଗ। କିନ୍ତୁ ଆମର ସାଧାରଣତଃ ଲୋକଙ୍କର ଧାରଣା ଯେ ଗୋଟେ କଞ୍ଜକ୍ଟିଭାଇଟିସ୍ ରୋଗୀକୁ ଦେଖିଦେଲେ ତା ଆଖିକୁ ଡେଇଁ ପଡ଼େ, କିନ୍ତୁ ସେପରି ହୁଏ ନାହିଁ। ଆମର ଆଖିରେ ଯାହା ସବୁ ଲାଗିଥାଏ, ସେଗୁଡ଼ାକ ଲାଗିଲେ ଏଇଟା ଡେଇଁ ପଡ଼େ ବା ହୁଏ, କଞ୍ଜକ୍ଟିଭାଇଟିସ୍ ହୁଏ। ଆଉ କଞ୍ଜକ୍ଟିଭାଇଟିସ୍ର ନିରାକରଣ ପାଇଁ ସାଧାରଣତଃ ଔଷଧ ବ୍ୟବହାର କଲେ ଆପଣଙ୍କର କଞ୍ଜକ୍ଟିଭାଇଟିସ୍ ଭଲ ହେଇଯିବ। ତେଣୁ ଆପଣ ଯଦି ବର୍ଷା ଦିନରେ ଆଖି ଧରୁଛି ବା ଆଖି ନାଲି ହେଉଛି, ଆଖି କୁଣ୍ଡେଇ ହେଉଛି ବା ଆଖିର କିଛି ସମସ୍ୟା ହେଉଛି, ପ୍ରଥମେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ। ତାଙ୍କ ପରାମର୍ଶ ଅନୁସାରେ ଆପଣ ସମସ୍ତ ପ୍ରକାର ଚିକିତ୍ସା କଲେ ଏଥିରୁ ନିରାକରଣ ପାଇପାରିବେ। ସାଧାରଣତଃ ବର୍ଷା ଦିନେ ସତର୍କ ରହିବା ପାଇଁ ହେଲେ ଆପଣ ପ୍ରଥମ କଥା ବର୍ଷାରେ ଭିଜିବେ ନାହିଁ, ଆଖିରେ ପାଣି ପଡ଼ିବ ନାହିଁ। ଆଉ ଯେଉଁମାନଙ୍କର କଞ୍ଜକ୍ଟିଭାଇଟିସ୍ ରହୁଛି, ତାଙ୍କର କୌଣସି ଜିନିଷକୁ ବ୍ୟବହାର କରିବେ ନାହିଁ। ଯେମିତିକି ଧରନ୍ତୁ ଆମର ରୁମାଲ ବ୍ୟବହାର କରୁଛେ, ରୋଗୀ ପାଇଁ ସତର୍କତା ପ୍ରଥମେ ଆଗ ଦେଖିବା। ରୋଗୀ ପାଇଁ ସତର୍କତା ହେଲା, ରୋଗୀ ଯେଉଁ ରୁମାଲକୁ ଚାହୁଁଛି, ଆଖିରେ ନାଲି ହେଇଛି, ସେଇ ରୁମାଲକୁ ଲଗେଇ ଦେଉଛି ଆଖିରେ, ପୁଣି ତାକୁ କାଢ଼ି ଦେଉଛି, ପୁଣି ଆଉଥରେ ସେଇ ରୁମାଲକୁ ଲଗେଇଲା ଫଳରେ ସେଇ ଇନଫେକ୍ସନଟା ଦ୍ୱିତୀୟବାର ପୁଣି ଆଖି ଭିତରେ ପଶିଯାଉଛି। ଏଣୁ ଆପଣ ଛୋଟ ତୁଳା ନେଇକି ବ୍ୟବହାର କରିପାରନ୍ତି, ନହେଲେ ଟିସୁ ପେପର ବ୍ୟବହାର କରିପାରନ୍ତି ଏବଂ ଫଳରେ ସେଇଟା ଆଉ ଫୋପାଡ଼ି ଦେବେ, ଆଉ ବ୍ୟବହାର କରିବେ ନାହିଁ। ରୋଗୀ ଯେଉଁଠି ଶୋଉଛି, ତାର ଯେଉଁ ଖଟ, ପଲଙ୍କ, ତାର ଟାୱେଲ, ଛୋଟ ଛୋଟ ଜିନିଷ ଘରର ଅନ୍ୟ କେହି ବ୍ୟବହାର କରିବେ ନାହିଁ। ଏବଂ ଯେଉଁ କସ୍ମେଟିକ୍ସ ୟୁଜ୍ କରୁଛନ୍ତି ଲେଡ଼ିଜ୍ ମାନେ, ଯେମିତି ତାଙ୍କର ଆଖିର କଜଳ ବା ମସ୍କାରା, ଏଇ ସମୟରେ ଯେଉଁମାନଙ୍କର କଞ୍ଜକ୍ଟିଭାଇଟିସ୍ ହେଇଥାଏ, ଭାଇରାଲ କଞ୍ଜକ୍ଟିଭାଇଟିସ୍ ହେଇଥାଏ, ବର୍ଷା ଦିନେ ଯେଉଁଟା ବେଶୀ ଦେଖାଯାଏ, ସେଇଟା ସେମାନେ ବ୍ୟବହାର କରିବେ।